ନବରଙ୍ଗପୁର ସୋସାଇଟି ଫର ସୋସିଆଲ ସଲିଡ଼ରିଟି ଅନୁଷ୍ଠାନ ତରଫରୁ ଫୁପୁଗାଁରେ ଶୁଖିଲାଖାଦ୍ୟ ବଣ୍ଟନ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବୋବିଆ ଗ୍ରାମ ପଞ୍ଚାୟତ ଫୁପୁଗାଁ ଗ୍ରାମରେ ଆଜି ନବରଙ୍ଗପୁର ପୋଡ଼ାଲଗୁଡ଼ା ସ୍ଥିତ ସୋସାଇଟି ଫର ସୋସିଆଲ ସଲିଡ଼ରିଟି ଅନୁଷ୍ଠାନ ତରଫରୁ ଗରିବ, ଦୁଃଖୀ, ରୋଗୀ, ଅସହାୟ ବିଧବାମାନଙ୍କୁ ଶୁଖିଲାଖାଦ୍ୟ, ଚାଉଳ, ଡାଲି, ତେଲ, ସୋୟାବିନ୍ ବଡ଼ି, ବିସ୍କେଟ୍, ଚୁଡ଼ା, ମଟରଚଣା ସମେତ ଅନ୍ୟାନ୍ୟ ଜିନିଷ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଗୁରୁନାଥ ହରିଜନ, ବଭିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବନିତା ନାୟକ, ପାଷ୍ଟର ସୁରେନ୍ଦ୍ର ପାଟଣା, ଅନୁଷ୍ଠାନର ରବୀନ୍ଦ୍ର ଜଗନ୍ନାଥ ନାୟକ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ ଏସ୍ଓଏସ୍ଏସ୍ ଅନୁଷ୍ଠାନ ଏହିପରି ଜନହିତକାରୀ କାର୍ଯ୍ୟ ଦେଖି ପ୍ରଶଂସା କରିବା ସହ ଅନ୍ୟ ଅନୁଷ୍ଠାନମାନଙ୍କୁ ମଧ୍ୟ ଏହିପରି କାର୍ଯ୍ୟକ୍ରମ କରନ୍ତୁ, ଯାହା ସାହାଯ୍ୟ ଦରକାର ହେଲେ ଆମେ କରିବୁ ବୋଲି ନିଜର ମତ ପ୍ରକାଶ କରିଥିଲେ। ପ୍ରଦୀପ ପାଟଣା ସ୍ୱାଗତ ଭାଷଣ ଦେବା ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏସ୍ଓଏସ୍ଏସ୍ ଅନୁଷ୍ଠାନର ନିର୍ବାହୀ ଅଧ୍ୟକ୍ଷ ଏସ୍ ଅଶୋକ କୁମାର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଅନୁଷ୍ଠାନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସନ୍ତୋଷ ବୈରାଗୀ, ପ୍ରତ୍ୟୁଷା ରାଣୀ, ଲିପିକା ଧାନପୁଲ ଏବଂ ସଞ୍ଜୁ ପରିଚାଳନା କରିଥିଲେ। ଏସ୍ଓଏସ୍ଏସ୍ ଅନୁଷ୍ଠାନ ତରଫରୁ ଏହା ପୂର୍ବରୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଶୁଖିଲାଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅନୁଷ୍ଠାନର ଏପରି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରୁଥିବାର ଦେଖିବାକୁ ମିଳୁଛି।
ଆଉ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ସେମାନେ ଅନେକ ବିଜି ସ୍କେଡ୍ୟୁଲ୍, ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଉଛି ଆଉ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ତେଣୁ ଅନୁରୋଧ ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ସେ ପ୍ରଦୀପ ପ୍ରଜ୍ୱଳନ କରିବେ, ଗୋଟେ କ୍ୟାଣ୍ଡେଲ ଲଗାଇବେ। ତାପରେ ସରପଞ୍ଚ ମ୍ୟାଡ଼ାମ ଆଉ ଗୋଟେ କ୍ୟାଣ୍ଡେଲ ଲଗାଇବେ। ତାପରେ ଉପାଧ୍ୟକ୍ଷ ଆଜ୍ଞା ଅଛନ୍ତି, ସେ ଗୋଟେ କ୍ୟାଣ୍ଡେଲ ଲଗାଇବେ।
ବ୍ଲକ ଚେୟାରମ୍ୟାନ ମହୋଦୟା, ସେ ଆମ ଅଞ୍ଚଳର, ଆମ ପଞ୍ଚାୟତର ଲୋକ।
ମା ମାନଙ୍କୁ ମୋର ନମସ୍କାର। ମୋ ବବିଆ ପଞ୍ଚାୟତରୁ ଏଇ ସୋସାଇଟି ସଂଘରୁ ଭାଇ ଅଛନ୍ତି ବା ମୋ ବବିଆ ପଞ୍ଚାୟତରୁ ବଣ୍ଟନ କରୁଛନ୍ତି। ମୋତେ ଏତେ ଖୁସି ଲାଗୁଛି ଯେ ଆପଣ ବି ଜାଣିପାରିବେ। ଯେହେତୁ ଫାର୍ଷ୍ଟ ଟାଇମ୍ ଭାଇ ମୋତେ ଡାକିଲେ ଏଠି ଆଉ ଆମ ବବିଆ ପଞ୍ଚାୟତରେ ରଖିଛନ୍ତି।
ମୋ ନାଁ ହେଉଛି କମଳା ବତ୍ରା, କୋଟପାଡ଼ ବ୍ଲକ ଚେୟାରମ୍ୟାନ୍, ମୋ ବବିଆ ପଞ୍ଚାୟତ।
ଆଜି କ'ଣ କାର୍ଯ୍ୟକ୍ରମ ହେଇଛି?
ଆଜି ମୋ ବବିଆ ପଞ୍ଚାୟତରେ ଆଜି ସୋସିଆଲ ଫର୍ ସଲିଡ଼ାରୀ ସଂଘରୁ କିଛିଟା ବା ଗରିବ ଲୋକମାନଙ୍କୁ କିଛିଟା ଦାନ ଦେଉଛନ୍ତି। ଆମେ ଯେହେତୁ ଆମ ବବିଆ ପଞ୍ଚାୟତର ପୁପୁଗାଁ ଠାରେ ଅନୁଷ୍ଠିତ ହେଇଛି।
ଆପଣ କେମିତି ଲାଗୁଛି?
ମୋତେ ଏତେ ଖୁସି ଲାଗୁଛି କି ବାପା କେଉଁ ଦିନ ବି, କେଉଁ ମାସ ବର୍ଷ ବି ଏମିତିକା ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣୁଛି। ଆମ ଭାଇ ବି ସେଠି ଅଛନ୍ତି ବା ଆଜି ହିଁ ଜାଣିଲି ମୁଁ। ଏତେ ଖୁସି ଲାଗୁଛି ଯେ ମୋ ପଞ୍ଚାୟତରେ ଇ ବ୍ୟବସ୍ଥା ଗୋଟେ ଚାଲିଛି ବୋଲିକି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଯେତିକି ଅଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି ବା ଆଗକୁ ବି ସେମିତି କରିଚାଲନ୍ତୁ। ଯେତିକି ଗରିବ ବା ବିଧବା ଅଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିଚାଲନ୍ତୁ, ମୋର ଏତିକି ଅନୁରୋଧ।
ମେମ୍ବର ଅଛି ମୁର୍ତ୍ତାହାଣ୍ଡି ଜିପି। ମୋ ନାଁ ଗୁରୁନାଥ ହରିଜନ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି ସାର୍?
ସୋସାଇଟି ଫର ସୋସିଆଲି ସଲିଡ଼ାରୀ ବିଷୟରେ କାର୍ଯ୍ୟକ୍ରମ ଅଛି, ଅର୍ଗାନାଇଜ ବିଷୟରେ ସାର୍।
କ'ଣ ସବୁ କରାହେଉଛି ସାର୍ ଏଠି?
ଏଠି ବିଧବା ମାଆମାନଙ୍କୁ, ଗରିବ ବିଧବା ଯେଉଁ ଗରିବ ମା ଭଉଣୀମାନଙ୍କୁ ଏଠି ଯେଉଁ ଡାଲି ଆକାରରେ, ଚାଉଳ ଆକାରରେ ବଣ୍ଟନ କରାଯାଉଛି ସାର୍। ମୁଁ ଏ କାର୍ଯ୍ୟକ୍ରମ ବିଷୟରେ କେବେ ଜାଣିନଥିଲି ସାର୍। ମୁଁ ବହୁତ ଖୁସି ଏ କାର୍ଯ୍ୟକ୍ରମରେ ନୂଆରେ ମୁଁ ଶୁଣିବାକୁ ପାଇଲି କାର୍ଯ୍ୟକ୍ରମ, ଯେହେତୁ ଗରିବ ବିଧବା ମାଆମାନେ ଚାଉଳ ଆକାରରେ, ଡାଲି ଆକାରରେ ପାଇବାରୁ ମୁଁ ବହୁତ ଖୁସି ସାର୍। ସଂସ୍ଥା ନାଇଁକି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ମୁଁ ଚାହୁଁଛି। ଏନ୍ଜୟ ଏମିତି ଚାଲିଥାଉ, ଆହୁରି ଅନେକ ପ୍ରୋଗ୍ରାମ ହଉ ବୋଲି ମୋ ତରଫରୁ ଧନ୍ୟବାଦ ଦେଉଛି ସାର୍।
ଏସ୍ ଅଶୋକ କୁମାର, ମୁଁ ସୋସାଇଟି ଫର ସୋସିଆଲ ସଲିଡ଼ାରିଟି ଏନ୍ଜିଓର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛି। ଆଉ ମୋ ସହିତ ଅଛନ୍ତି ଭାଇ ରବୀନ୍ଦ୍ର ଜଗନ୍ନାଥ ନାୟକ, ସେ ହେଉଛନ୍ତି ଅନୁଷ୍ଠାନର ଜେନେରାଲ ସେକ୍ରେଟାରୀ। ଆଉ ଆମ ସାର୍ ଅଛନ୍ତି ଦେବେନ୍ଦ୍ର ରିଆଲ, ସେ ଆମ ଅନୁଷ୍ଠାନର ଉପଦେଷ୍ଟା ଅଛନ୍ତି। ଆମ project ସୋସାଇଟି ଫର ସୋସିଆଲ ସଲିଡ଼ାରିଟି ଏନ୍ଜିଓର ଏଇ ଗୋଟେ ପ୍ରୋଜେକ୍ଟ, ଆମେ ବିଭିନ୍ନ ଅଞ୍ଚଳରେ ଗରିବମାନଙ୍କର, ବିଧବା, ଅସହାୟ ଲୋକମାନଙ୍କୁ ଆମେ ଏହି ଶୁଖା ଖାଦ୍ୟ ବଣ୍ଟନ କରି ଆସୁଛୁ ନବରଙ୍ଗପୁର ଜିଲ୍ଲାରେ, ପୁଣି ପଡ଼ୋଶୀ ଜିଲ୍ଲା କୋରାପୁଟ ଜିଲ୍ଲାରେ ମଧ୍ୟ ଗରିବମାନଙ୍କୁ ଏହି ଶୁଖିଲାଖାଦ୍ୟ ବଣ୍ଟନ କରି ଆସୁଛୁ।
ଏବେ ଆମେ ମାସ୍କ ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ କରୁଛୁ। ଯେହେତୁ ସାରା ପୃଥିବୀରେ କରୋନା ସମ୍ପୂର୍ଣ୍ଣ ଭାବେ ଲୋପ ପାଇନାହିଁ, ସେଥିପାଇଁ ବୋଲି ଆମେ କରୋନା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମରେ ମାସ୍କ ୟୁଜ୍ କରିବା ପାଇଁ ବୋଲିକି ଚେଷ୍ଟା କରିଛୁ। ଅଭାବୀ ଲୋକମାନଙ୍କର ଏଇ ଆଗାମୀ ବର୍ଷା ଋତୁ ଆସୁଛି, ଏହି ବର୍ଷା ଋତୁରେ ଯେପରି ସେମାନଙ୍କ ପାଖରେ ଖାଦ୍ୟ ସଂରକ୍ଷିତ ରହିବ, ସେମାନେ ଯେବେ ଅଭାବର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ଆମେ ଚେଷ୍ଟା କରିଛୁ। ଲୋକଙ୍କୁ ସଚେତନ କରିବା ପାଇଁ ଆମର ମୂଳ ଉଦ୍ଦେଶ୍ୟ ଅଛି, ଆଉ ଅଭାବୀ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ମଧ୍ୟ ଆମର ମୂଳ ଉଦ୍ଦେଶ୍ୟ ଅଛି। ଲୋକ ସଚେତନ ହେବା ଦରକାର ଅଛି, ଆଉ ଆମ ଆଖପାଖରେ ଅନେକ ଅଭାବୀ ଲୋକ ବି ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମକୁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ଜଗନ୍ନାଥ ନାୟକ। ମୁଁ ଏଇ ସୋସାଇଟି ଫର ସୋସିଆଲ ସଲିଡ଼ାରିଟିର ଜେନେରାଲ ସେକ୍ରେଟାରୀ ଅଛି। ଆଉ ସରକାର ତରଫରୁ ତ ଖାଦ୍ୟ ଯୋଗାଣ ହେଉଛି, ସବୁ ସୁବିଧା ଦିଆହେଉଛି, ତଥାପି କେତେଜଣ ସେଇଠୁ ବାଦ ପଡ଼ିଯାଉଛନ୍ତି ବିଭିନ୍ନ ସମସ୍ୟା ଦୃଷ୍ଟିରୁ। ଆଉ ସେମାନଙ୍କୁ ତଥା ସମସ୍ତ ଗରିବ ବିଧବାମାନଙ୍କୁ ଖାଦ୍ୟ ବଣ୍ଟନ ନିମନ୍ତେ ଆମର ଏଇ ପ୍ରୋଗ୍ରାମ ଚାଲିଛି। ଆମେ ଗୋଟେ ପ୍ୟାକେଜ୍ ଅଛି, ପ୍ୟାକେଜ୍ରେ ଆମେ ଚାଉଳ ଦେଉଛୁ, ତାପରେ ଚଣା ଦେଉଛୁ, ଆଉ ଇଏ ମିଲ୍ ମେକର୍ ଦେଉଛୁ, ପୁଣି ଚୁଡ଼ା ଦେଉଛୁ, ବିସ୍କୁଟ୍ ଦେଉଛୁ। ଏମିତି ସବୁ ପ୍ୟାକେଜ୍ କରି ଆମେ ବାଣ୍ଟୁଛୁ ସମସ୍ତେ। ଆମ NGO ମାନେ କୌଣସି ନିଜର ସ୍ୱାର୍ଥ ନ ଦେଖି ଲୋକଙ୍କର ହିତ ପାଇଁ ବୋଲି ଆମେ କାମ କରିବା ଉଚିତ। ଆଉ ସେମାନଙ୍କର ଯାହା ଆବଶ୍ୟକ ଦେଖିକିରି ଆମେ ସେ ଅନୁସାରେ ଆମେ କାର୍ଯ୍ୟ କରିବା ଠିକ୍ ହେବ। ଯେହେତୁ ଆମେ ମାନେ ଜନସେବା ପାଇଁ ଆମେ ଅଛୁ, ସେଥିପାଇଁ ସେଭଳିଆ ଜନହିତ ପାଇଁ ହିଁ ଆମେ କାମ କରିବା ଉଚିତ।
ସାର୍, ଆଗାମୀ ଦିନମାନଙ୍କରେ କିଛି ଅନ୍ୟ ସ୍ଥାନରେ ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ ରଖିଛନ୍ତି?
ହଁ ସାର୍, ହଁ, ଆମର ତ ଅଛି ପ୍ରୋଗ୍ରାମ। ଆଉ ସେ ଆମର ଗୋଟେ ଚାର୍ଟ ଅଛି, କେବେ କେଉଁଠି ହେବ ସେ ଅନୁସାରେ ଆମେ ବିଭିନ୍ନ ସ୍ଥାନରେ କରିବୁ।
ତାହେଲେ ଆପଣ କେମିତି ଡିସାଇଡ଼୍ କରୁଛନ୍ତି, ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ କେମିତି କ'ଣ କାର୍ଯ୍ୟକ୍ରମ ରହୁଛି?
ଆଜ୍ଞା, ନାଇଁ, ବ୍ଲକ ୱାଇଜ୍ କି ସେମିତି କିଛି ନାହିଁ। ଆମେ ଦେଖୁଛୁ ଯେଉଁ ଗାଁ ଦେଖିକି ଆମେ କରୁଛୁ। ଯଦି ସମ୍ଭବ ହେବ ତାହେଲେ ଅନ୍ୟାନ୍ୟ ଜିଲ୍ଲାରେ ବି ଆମେ କରିବୁ।
Thank you.
ମୋ ନାଁ ହେଉଛି ସୁନୀଲା ଡୁମରି। ଆଉ ମୁଁ ପ୍ରଥମ ଥର ପାଇଁ ଗ୍ରାମରେ ଏଇ ସୁନ୍ଦର ସମୟ ପାଇଛୁ ଆମେ। ଯେ ପ୍ରକାର କି ପ୍ରଥମ ଥର ପାଇଁ ଏ ଗ୍ରାମରେ ଏ ପ୍ରକାର ସୁଯୋଗ ଆମେ ପାଇଛୁ ଅନେକ ଲୋକ। ଆଉ ଯେମିତିକି ଆଗକୁ ମଧ୍ୟ ଏଇ ପ୍ରକାର ସୁନ୍ଦର ସୁଯୋଗ ଆମେ ଯେ ପ୍ରକାର ପାଇପାରିବୁ, ତାହେଲେ ବହୁତ ଭଲ ହେଇଥାନ୍ତା।
ଇଏ ମ୍ୟାଡ଼ାମ୍, କ'ଣ କ'ଣ ପାଇଲେ ମ୍ୟାଡ଼ାମ୍?
ଚାଉଳ ଆଉ ପ୍ଲେଟ୍ ରାଇସ୍ 2 packet, meal maker 1 packet, gram 1 packet.
ଶୁଖିଲା ଖାଦ୍ୟ?
ହଁ, ଶୁଖିଲା।
ଆପଣ କ'ଣ
ବହୁତ ଧନ୍ୟବାଦ ହଉ ତାଙ୍କୁ। ଆଉ ଆସନ୍ତା ଦିନମାନଙ୍କୁ ମଧ୍ୟ ଏଇ ପ୍ରକାର ସୁନ୍ଦର ସୁଯୋଗ ଯେ ପ୍ରକାର କି ଗରିବ ଦୁଃଖୀମାନଙ୍କୁ ଦେଇପାରିବେ।
ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆଉ ମୋ ନାଁ ହେଉଛି ପ୍ରଦୀପ କୁମାର ପାଟନା, ଆଉ ମୋ ଗାଁ ହେଉଛି ଫୁପୁଗାଁ, ବବିଆ ପଞ୍ଚାୟତ ଅନ୍ତର୍ଗତ କୋଟପାଡ଼ ବ୍ଲକ। ପ୍ରଥମ ଥର କରି ଆମ ବବିଆ ପଞ୍ଚାୟତର ଫୁପୁଗାଁ ଗ୍ରାମରେ ସୋସାଇଟି ଫର ସୋସିଆଲ ସଲିଡ଼ାରିଟି ଅନୁଷ୍ଠାନ ତରଫରୁ ଏକ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଉଅଛି। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମମାନଙ୍କ ଗହଣରେ ବ୍ଲକ ଚେୟାରମ୍ୟାନ୍ ଆଉ ବବିଆ ପଞ୍ଚାୟତର ସରପଞ୍ଚ ଆଉ ମଧ୍ୟ ମୂର୍ତ୍ତାହାଣ୍ଡି ପଞ୍ଚାୟତର ସମିତି ସଭ୍ୟ ଏମାନେ ଉପସ୍ଥିତ ଥିଲେ। ଆଉ ମଧ୍ୟ ଅନେକ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିଗଣ, ଅତିଥିବୃନ୍ଦ ଆମର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି। ଅନୁଷ୍ଠାନ ନବରଙ୍ଗପୁର ଜିଲ୍ଲାର ପଡ଼ାଗୁଲା ସ୍ଥାନରେ ଅବସ୍ଥିତ। ଆଉ ବିଶେଷ କରି ଆମର ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଦୁଇଟା ଜିଲ୍ଲାରେ ଅନୁଷ୍ଠିତ ହୋଇଆସୁଛି, ଆଉ ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଆଉ ମଧ୍ୟ କୋରାପୁଟ ଜିଲ୍ଲାରେ। ଆଉ ପ୍ରଥମ ଥର କରି କୋରାପୁଟ ଜିଲ୍ଲାର ଏହି ଫୁପୁଗାଁ ଗ୍ରାମରେ ଆଜି ଅନୁଷ୍ଠିତ ହେଉଛି। ଆଉ ଆମର ଏହା ସନ୍ଦେଶ ଯେ ଆମେ ପ୍ରତ୍ୟେକ ଅନାଥ, ଦୁଃଖୀ, ଦରିଦ୍ର, ଗରିବ ଲୋକମାନଙ୍କ ନିକଟରେ ଯେ ପ୍ରକାର ଆମେ ପହଞ୍ଚି ପାରିବୁ, ଆଉ ଯେଉଁମାନେ ମୁଠାଏ ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ ଏହି ବ୍ୟବସ୍ଥା ପହଞ୍ଚାଇ ପାରିବୁ, ସେଇଟା ଆମର ଲକ୍ଷ୍ୟ। ଆଉ ଅନ୍ୟ ଅନୁଷ୍ଠାନମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରୁଛୁ, ଅନୁରୋଧ କରୁଛୁ, ସେମାନେ ମଧ୍ୟ ଯଦି ଏହି ପ୍ରକାର କାର୍ଯ୍ୟକ୍ରମ ଯଦି ଜଡ଼ିତ ଅଛନ୍ତି ତାହେଲେ ସେମାନେ ମଧ୍ୟ ଯତ୍ନବାନ ହୁଅନ୍ତୁ।
କାହିଁକି ଏଇ ଦିନମାନଙ୍କରେ ଅନେକ ଲୋକ ଖାଦ୍ୟ ଅଭାବରୁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆଉ ଗ୍ରାମାଞ୍ଚଳ ମାନଙ୍କରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ମୁଠାଏ ଖାଇଲେ ମୁଠାଏ ଖାଇପାରୁନାହାନ୍ତି। ତେବେ ଆମର ଲକ୍ଷ୍ୟ ଯେ ସେ ପ୍ରକାର ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କ ନିକଟରେ ଏହି ସେବାକୁ ପହଞ୍ଚାଇବା। ତ ଯେକୌଣସି ବିଷୟ ହେଉନା କାହିଁକି, ଯେତେବେଳେ ଆମମାନଙ୍କ ଜୀବନରେ ଆମେ ଅଙ୍ଗେ ନିଭାଇବା, ସେତେବେଳେ ସେ ବିଷୟ ଜୀବନ୍ତ ହୋଇଥାଏ। ତେବେ ଆମେମାନେ ମଧ୍ୟ କୌଣସି ଏମିତି ହାଇଫାଇ ମାନେ କ୍ଲାସ୍ରୁ ଆମେ ଆସିନାହୁଁ, ଉଚ୍ଚ ଶ୍ରେଣୀର ଲୋକ ନୁହଁ, ଆମେ ମଧ୍ୟ ମିଡ଼ିଲ୍ କ୍ଲାସ୍ର ଲୋକ। ଆଉ ମଧ୍ୟ ଆମେ ଛୋଟବେଳରୁ ଆମେ ଦେଖି ଆସିଛୁ ଯେ ଦରିଦ୍ରତା କ'ଣ, ଅଭାବ କ'ଣ, ଏସବୁ ଆମେ ଦେଖି ଆସିଛୁ। ତେବେ ଆମମାନଙ୍କ ମଧ୍ୟରେ ଏଇ ଭାବ ଛୋଟବେଳରୁ ରହିଆସିଛି ଯେ ପାରୁ ପର୍ଯ୍ୟନ୍ତ ଆମେ ଦୁଃଖୀ, ଦରିଦ୍ର, ଅନାଥ, ବିଧବା ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆମେ ପାରୁ ପର୍ଯ୍ୟନ୍ତ ଯଥାସାଧ୍ୟ ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା। ଆଉ ବିଶେଷ କରି ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ଏ ପ୍ରୋଜେକ୍ଟ ସୋସାଇଟି ଫର ସୋସିଆଲ ସଲିଡାରିଟିକୁ। ଆଉ ସୋସାଇଟି ଫର ସୋସିଆଲ ସଲିଡ଼ରିଟି ପ୍ରୋଜେକ୍ଟର ମୁଁ ଗୋଟେ ସଭ୍ୟ ଆକାଉଣ୍ଟାଣ୍ଟ ଭାବରେ ଅଛି। ଆଉ ଯେତେବେଳେ ମୋତେ ମଧ୍ୟ ଏଇ ପ୍ରୋଜେକ୍ଟରେ କାମ କରିବା ପାଇଁ ଗୋଟେ ସୁଯୋଗ ମିଳିଲା, ମୁଁ ବହୁତ ଆନନ୍ଦିତ ହେଲି ଯେ ଏଇ ପ୍ରକାର ଲୋକମାନଙ୍କ ନିକଟରେ ପହଞ୍ଚିବା ହିଁ ଆମର ପୂର୍ବରୁ ଆମର ଏହି ମାନେ କର୍ତ୍ତବ୍ୟ ରହି ଆସିଛି। ଆଉ ଯେତେବେଳେ ଏଇ ସୁଯୋଗ ମିଳିଲା, ତ ମୁଁ ଆଉ ପଛଘୁଞ୍ଚା ନ ଦେଇ ଏଇ ସେବାରେ ମୁଁ ଜଡ଼ିତ ହେବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି। ଆଉ ଆପଣ ଯେଉଁ ପ୍ରକାର କହିଲେ ଯେ ପ୍ରତ୍ୟେକ ବର୍ଗର ଲୋକ ଯେ ପ୍ରକାର ଯେଉଁମାନେ ଅଭାବ ଅନାଟନରେ ଅଛନ୍ତି ସେମାନେ ପାଇପାରିବେ, ସେତିକି ହିଁ ଆମର ପ୍ରଚେଷ୍ଟା ରହିଛି। ମୁଁ ପଦେ କହିବା ପାଇଁ ଚାହୁଁଛି। ଆଉ ଅନେକ ଦିନର ଚେଷ୍ଟା, ଅନେକ ଦିନର ପ୍ରଚେଷ୍ଟା, ଅନେକ ଦିନର ପରିଶ୍ରମ, ଅନେକ ଦିନର ପ୍ରାର୍ଥନା, ଅବଦାନ, ବିଶେଷ କରି ଆମମାନଙ୍କର ସୋସାଇଟି ଫର ସୋସିଆଲ ସଲିଡ଼ରିଟି ପ୍ରୋଜେକ୍ଟର ଆମର ଚେୟାରମ୍ୟାନ୍ ଆଜ୍ଞା ଏସ୍ ଅଶୋକ କୁମାର ଆଜ୍ଞା, ଯିଏକି ଅନେକ ଦିନରୁ ଏଇସବୁ କାର୍ଯ୍ୟକ୍ରମ ସକାଶେ ଅନେକ ପ୍ରଚେଷ୍ଟା କରୁଥିଲେ, ଅନେକ ପରିଶ୍ରମ ମଧ୍ୟ କରିଛନ୍ତି। ଆଉ ତାଙ୍କ ଅବଦାନରେ ଆଜି ଆମ ଗହଣରେ ନବରଙ୍ଗପୁର ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ଅନେକ ସ୍ଥାନରେ ଏହି ସୁବିଧା ଉପଲବ୍ଧ ହୋଇପାରିଛି, ଯାହାଫଳରେ ଆଜି ଆପଣମାନଙ୍କ ସମ୍ମୁଖରେ ଦେଖିପାରୁଥିବେ ଅନେକ ଗରିବ ଲୋକମାନେ ଆଜି ଏହି ସ୍ଥାନରେ ଉପସ୍ଥିତ ହୋଇ ଆଜି ସେମାନେ ଖୁସି ମନର ସହିତ, ଆନନ୍ଦ ମନର ସହିତ ଏହି ଶୁଖିଲା ଖାଦ୍ୟକୁ ସେମାନେ ଗ୍ରହଣ କରୁଛନ୍ତି। ତେବେ ବିଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବିଶେଷ କରି ଆମର ଅନୁଷ୍ଠାନର ଚେୟାରମ୍ୟାନ୍ ଆଜ୍ଞାଙ୍କୁ ମଧ୍ୟ, ମୁଁ ଅନୁଷ୍ଠାନ ଜଣେ ସଦସ୍ୟ ହେଲେ ମଧ୍ୟ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ତାଙ୍କର ପରିଶ୍ରମ ଓ ପ୍ରଚେଷ୍ଟା ବଳରେ ଆଜି ଏହି ସୁବିଧା ଆଜି ଗୁଡ଼ାଏ ଅଞ୍ଚଳରେ ପହଞ୍ଚି ପାରିଛି। ଧନ୍ୟବାଦ। ତରଫରୁ, ଆମର ଏଇ ସମାଜ ତରଫରୁ ଆମେ ବିଶେଷ ବିଶେଷ କୃତଜ୍ଞ ହୃଦୟ ସହିତ ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
କରିବେ ବୋଲି ଆମେ କାମନା କରୁଛୁ। ଆଉ ଆପଣଙ୍କର ଉପସ୍ଥିତି ଆମ ପାଇଁ ବହୁତ ଖୁସି ଆଣିଦେଇଛି, ଆନନ୍ଦ ଆଣିଦେଇଛି। ଆପଣ ଆସିବାରୁ ଆମର ଏଇ ପରିବେଶ ଆନନ୍ଦିତ ହେଇଯାଇଛି। ଏବେ ବହୁତ ବହୁତ ଧନ୍ୟବାଦ। ସଙ୍ଗେ ସଙ୍ଗେ ଆମମାନଙ୍କ ଗହଣରେ ଆମମାନଙ୍କର ଗୁରୁନାଥ ଭାଇ ପୂର୍ବରୁ ପରିଚିତ ହେଲେ ମଧ୍ୟ ସେ ବର୍ତ୍ତମାନ ସେ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ